ସମ୍ପୂର୍ଣ୍ଣ ଖବରକୁ ଆସିବା। ସମ୍ବିଧାନ ଦିବସ ସମାରୋହରେ ମନ କିଣିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭାବୁକ ହୋଇ ସମ୍ବିଧାନର ପାଠ ବି ପଢ଼ାଇଲେ। ଜେଲରେ ଥିବା ଲୋକଙ୍କ କଥା ଭାବିବା ଜରୁରୀ। ଜଣେ ଚାପୁଡ଼ା ମାରି ବର୍ଷ ବର୍ଷ ଧରି ଜେଲରେ ରହୁଛି, ସେହି ଲୋକକୁ ତାର ଅଧିକାର ବିଷୟରେ ଜଣା ନାହିଁ, ନା ସେ ସମ୍ବିଧାନ ବିଷୟରେ କିଛି ବି ଜାଣିଛି।
Distinguished judges of Supreme Court, distinguished guests, ladies and gentlemen.
ହେଲେ ତାହା ପାଇଁ କେହି ବି ଚିନ୍ତା କରନ୍ତି ନାହିଁ। ତାର ଘର ଲୋକେ ତାକୁ ଜେଲରୁ ମୁକୁଳାଇବା ପାଇଁ ଅନେକ ସଂଘର୍ଷ କରନ୍ତି, ହେଲେ ପରେ ବିଫଳ ହୁଅନ୍ତି। ଏଭଳିକି ଏଥିପାଇଁ ଘର ଲୋକଙ୍କୁ ଜମି ବାଡ଼ି ବିକ୍ରି କରିବାକୁ ପଡ଼ିଥାଏ।
I am glad to be here today on the historic occasion of Constitution Day.
ଅନ୍ୟର ଜୀବନ ନଷ୍ଟ କରୁଥିବା ଲୋକେ ବାହାରେ ବୁଲେ, ହେଲେ ଜଣେ ସାଧାରଣ ଲୋକ ଏକ ଛୋଟିଆ ଭୁଲ ପାଇଁ ବର୍ଷ ବର୍ଷ ଧରି ଜେଲରେ ପଡ଼ି ରହିଥାଏ।
On this day, 73 years ago, the Constituent Assembly adopted this document of our collective destiny.
ଆମେ ଅଧିକ ଜେଲ୍ ନିର୍ମାଣ କରିବା ପାଇଁ ପ୍ରୟାସ କରୁଛେ, ଏହା କିଭଳି ବିକାଶ ବୋଲି କହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମୁଁ ଏକ ଛୋଟିଆ ଗାଁରୁ ଆସିଛି।
We are commemorating today the adoption of the Constitution that has not only guided the journey of the Republic over the decades, but has also inspired several other nations in the drafting of their constitutions.
ଗାଁରେ ଗୁରୁ, doctor, ଆଇନଜୀବୀ ଭଗବାନଙ୍କ ଭୂମିକା ନିର୍ବାହ କରନ୍ତି। ଜଣେ ସାଧାରଣ ଲୋକର ଏମାନଙ୍କ ପାଖରୁ ଅନେକ ଆଶା ଥାଏ। ଏହି ଅବସରରେ ବିଧାୟକ ଏବଂ ରାଜ୍ୟପାଳ ସମୟରେ ଘଟିଥିବା ଅନେକ ଘଟଣାବଳୀ ଉପରେ ଆଲୋଚନା କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କାର୍ଯ୍ୟକ୍ରମରେ କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁ, ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ସହ ଅନେକ ଆଇନଜୀବୀ ଉପସ୍ଥିତ ଥିଲେ।
The Constituent Assembly was composed of elected members who represent कौन लोग हैं? ना उनको फंडामेंटल राइट्स के बारे में पता है, ना उनको प्रियम्बल के बारे में पता है, ना फंडामेंटल ड्यूटी के बारे में पता है। थोड़ा बहुत कुछ कर दिया, किसी को थप्पड़ मार दिया। आप जानते हैं वहां के लोग थोड़ा खाने पीने में, दूसरा चीज खाने पीने में माहिर होते हैं, है ना। थोड़ा बहुत कुछ ऐसे कर दिया, किसी को थप्पड़ मार दिया, क्या क्या दफा लगा दिया जो लगाना नहीं चाहिए, लेकिन वो सब क्योंकि आजकल ऐसे बहुत सारा होता है, तो ये सालों साल उनको छुड़ाते नहीं है। उसका कारण जो भी बचा कुचा है ना घर पे, जमीन जायदाद जो भी अपना यूटेंसिल वो खत्म हो जाएगा, इसीलिए जाते नहीं, छुड़ाते नहीं। मैंने बोली इनके लिए तो कुछ करना होगा और ज्यादा जेल बहुत सारे इतने ओवर क्राउडेड हो गए और सारा बहुत सारे प्रिजन बनाना होगा। अरे हम ये आगे जा रहे हैं, हम विकास की ओर जा रहे हैं, फिर और ज्यादा जेलें बनाने का ये क्या जरूरत है, कौन करना चाहिए? मैं सब आपके ऊपर छोड़ रही हूँ, यहाँ लॉ मिनिस्टर है और आप सब जो जैसे मैं अपने बात को अधूरा रखी, बाकी जो नहीं बोल रही हूँ वो चीज को आप समझिए।
ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ମୋ ସହଯୋଗୀ ବିକ୍ରମ କେଶରୀ ପରିଚୟ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ବିକ୍ରମ, ସମ୍ବିଧାନ ଦିବସ କାର୍ଯ୍ୟକ୍ରମରେ ମହାମହିମଙ୍କ ଯେଉଁ ଉଦ୍ବୋଧନ କହିଛନ୍ତି, ଜେଲ୍ ସଂଖ୍ୟା ବଢ଼ିବା ଦେଶର ବିକାଶର ମାପକାଠି ନୁହେଁ, କଏଦୀଙ୍କ ମୌଳିକ ଅଧିକାର, ସାମାଜିକ ନ୍ୟାୟ ବାବଦରେ ଚିନ୍ତା କରିବାର ଆବଶ୍ୟକତା ରହିଛି। ଏବଂ ଏଇ ଯେଉଁ ଉଦ୍ବୋଧନ ଦେଇଛନ୍ତି ରାଷ୍ଟ୍ରପତି, ଆପଣ ଦେଖନ୍ତୁ ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼, ବିଚାରପତି, ଆଇନ ମନ୍ତ୍ରୀ ଏବଂ ଶତାଧିକ ଅତିଥିଙ୍କ ହୃଦୟ ମଧ୍ୟ ଜିତି ନେଇଛନ୍ତି ଏବଂ ମନ ଛୁଇଁଛି ମହାମହିମଙ୍କ ଉଦ୍ବୋଧନ। କ'ଣ କହିବେ ଆପଣ ବିକ୍ରମ?
ଦେଖନ୍ତୁ ସ୍ୱାଗତିକା, ଆମେ ଯୋଉ ଆମର ରାଷ୍ଟ୍ରପତି ଅଛନ୍ତି ମାନନୀୟ ଦ୍ରୌପଦୀ ମୁର୍ମୁ, ଆମେ ତାଙ୍କର ଯୋଉ ଚରିତ୍ର ଅଛି, ତାଙ୍କର ଯୋଉ ଆଚରଣ ଅଛି, ତାଙ୍କର ଯୋଉ ହୃଦୟ ଅଛି, ବ୍ୟବହାର ଅଛି, ଏ ବିଷୟରେ ଅନେକ ଉଦାହରଣ ପାଇସାରିଲେଣି। ଆମେ ଜାଣିଛେ ଆମ ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ରାଷ୍ଟ୍ରପତି ହେଉଛନ୍ତି ମାନେ ସମ୍ବିଧାନର ଜୀବନ୍ତ ପ୍ରତୀକ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ରାଷ୍ଟ୍ରପତିଙ୍କ ମାଧ୍ୟମରେ ସମ୍ବିଧାନ କାର୍ଯ୍ୟକାରୀ ହୁଏ। ସେ ସାମ୍ବିଧାନିକ ବ୍ୟବସ୍ଥାରେ ସର୍ବମୟ କର୍ତ୍ତା, ସର୍ବୋଚ୍ଚ ଆସନରେ ଅଧିଷ୍ଠିତା। କିନ୍ତୁ ଏଇ ଦ୍ରୌପଦୀ ମୁର୍ମୁଙ୍କ କ୍ଷେତ୍ରରେ ବିଶେଷତା ହେଉଛି ତାଙ୍କ ପାଖରେ ଗୋଟେ କମ୍ପାସନେଟ ହୃଦୟ, ଗୋଟେ ସମ୍ବେଦନଶୀଳ ମାନେ ମାନସିକତା, ମାନେ ଯାହାକୁ ଯୋଉଠିକି ସମାଜର ସବୁଠାରୁ ତଳ ସ୍ତରରେ ଥିବା ବ୍ୟକ୍ତି, ଯିଏକି ସମାଜର ସବୁଠାରୁ ଅବହେଳିତ ବ୍ୟକ୍ତି, ସମାଜରେ ଯିଏ ଆଇନ ବିଷୟରେ ଜାଣେ ନାହିଁ, ନିଜର ଅଧିକାର ନିଜର କର୍ତ୍ତବ୍ୟ ବିଷୟରେ ଜାଣେ ନାହିଁ, ପାଠ ପଢି ନାହିଁ, ସେମାନଙ୍କ ବିଷୟରେ ସେ ଚିନ୍ତା କରୁଛନ୍ତି। ଇଏ ହଉଛି ତାର ଗୋଟେ ସବୁଠାରୁ ବଡ ଉଦାହରଣ। ଏବଂ ଆପଣ ଦେଖିବେ ଯେ ଯୋଉମାନେ ଜେଲରେ ରହିଛନ୍ତି, ସେ ଯୋଉ ଉଦାହରଣ ଦେଇଛନ୍ତି, ଗୋଟେ ଚାପୁଡ଼ା ମାରିକିରି ଜଣେ ବର୍ଷ ବର୍ଷ ଧରି ଜେଲରେ ରହୁଛି, ଏଇଟା ଗୋଟେ ଛୋଟିଆ କଥା ନୁହେଁ। ଏ କଥା ବାରମ୍ବାର ଘଟୁଛି, ସମସ୍ତେ ଜାଣିଛେ। ଆମେ ଯୋଉମାନେ ଗଣମାଧ୍ୟମରେ ଅଛେ, ଆମେ ବି ଏ କଥା ବାରମ୍ବାର ଜାଣୁଛେ। କିନ୍ତୁ ସେମାନଙ୍କ ପାଇଁ କିଏ ଚିନ୍ତା କରୁଛି? ସେମାନଙ୍କ ଅଧିକାର ବିଷୟରେ କିଏ ଚିନ୍ତା କରୁଛି? ସେମାନଙ୍କୁ ଆଇନଗତ ସହାୟତା ନେବା ପାଇଁ, ସେମାନେ ନିଜ ଅଧିକାର ବିଷୟରେ ସଚେତନ ହେବା ପାଇଁ ଏବଂ ଅଧିକାରକୁ ହାସଲ କରିବା ପାଇଁ ଯୋଉ ବ୍ୟବସ୍ଥା ଦରକାର, ସେ ବ୍ୟବସ୍ଥା କୋଉଠି ନା କୋଉଠି ଆଜି ସ୍ୱାଧୀନତାର 75 ବର୍ଷ ପରେ ହୁଏତ ଡେଭଲପ ହୋଇପାରିନି, ଯାହାକୁ ନେଇ ମାନନୀୟ ରାଷ୍ଟ୍ରପତି ନିଜ ମନର ଯୋଉ ବ୍ୟଥାକୁ ପରିପ୍ରକାଶ କରିଛନ୍ତି। ଏବଂ ସମ୍ବିଧାନ ଦିବସ ପାଳନ ଅବସରରେ ଏଇ ଯୋଉ କଥା ସେ କହୁଛନ୍ତି, ଆମେ ଗତକାଲି ସମ୍ବିଧାନ ଦିବସ ପାଳନ କରେ, ଏଇ ଯୋଉ କଥା କହୁଛନ୍ତି ଯେ ସମାଜରେ ଯୋଉମାନେ ନିଜ ଅଧିକାର ବିଷୟରେ ଜାଣିନାହାନ୍ତି, ସାମ୍ବିଧାନିକ କର୍ତ୍ତବ୍ୟ ବିଷୟରେ ଜାଣିନାହାନ୍ତି, ସେମାନଙ୍କ ପାଇଁ ଆମେ କୋଉ ବ୍ୟବସ୍ଥା ଡେଭଲପ କରିପାରିଛେ? ସେ ଗୋଟେ କଥା କହୁଛନ୍ତି ଯେ ଜେଲ ଅଧିକା ନିର୍ମାଣ ଚାଲିଛି।
କିନ୍ତୁ ଜେଲ ନିର୍ମାଣ ସହିତ ଆମେ ଚିନ୍ତା କରୁଛେ କି ଯୋଉମାନେ ଜେଲରେ ରହିବା ଅନୁଚିତ, ଯୋଉମାନେ ସାମାନ୍ୟ ସାମାନ୍ୟ ଦୋଷ କରିକି ଦଣ୍ଡିତ ହେଉଛନ୍ତି, ସେମାନେ କିଭଳି ଭାବରେ ମୁକ୍ତି ପାଇବେ, ତାଙ୍କର କୌଣସି ବ୍ୟବସ୍ଥା ହେଇଛି କି? ୟାକୁ ନେଇକି ତାଙ୍କ ମନରେ, ତାଙ୍କ ହୃଦୟରେ ବ୍ୟଥା ରହିଛି। ସେ ବ୍ୟଥାକୁ ସେ ଶବ୍ଦ ମାଧ୍ୟମରେ ପରିପ୍ରକାଶ କରିଛନ୍ତି ଏବଂ ସେ ଯୋଉ ଶବ୍ଦ ମାଧ୍ୟମରେ ଯାହାକୁ ପରିପ୍ରକାଶ କରିଛନ୍ତି, ଯୋଉମାନେ ସେତିବେଳେ ପ୍ରଧାନ ବିଚାରପତି ବି ଅଛନ୍ତି ଏବଂ ଆଇନ ମନ୍ତ୍ରୀ ମଧ୍ୟ ଅଛନ୍ତି ତାଙ୍କ ସାଙ୍ଗରେ। ତେଣୁକରି ପୁରା ବ୍ୟବସ୍ଥା ଯୋଉ ରହିଛି, ଆଇନ ପ୍ରଣୟନକାରୀ ସଂସ୍ଥା ଏବଂ ଆଇନ ବିଚାରକ ସଂସ୍ଥା, ଏମାନେ ମଧ୍ୟ ବିଚାର କରିବା ଦରକାର ଯେ ଗୋଟେ ସାଧାରଣ ଚାପୁଡ଼ା ମାରିକିରି ଯେତେବେଳେ ଜଣେ ବର୍ଷ ବର୍ଷ ଧରି ଜେଲରେ ଦଣ୍ଡ ପାଉଛି ଏବଂ ବଡ ବଡ ଅପରାଧ କରି ହଜାର ହଜାର କୋଟି ଟଙ୍କାର ଲୁଟ୍ କରିକିରି ବ୍ୟକ୍ତି ବି ଖସି ଯାଉଛନ୍ତି, ସେତେବେଳେ ଆମେ ଚିନ୍ତା କରିବା ଦରକାର ଯେ ଆମ ଆଇନଗତ ବ୍ୟବସ୍ଥାରେ ସେଥିପାଇଁ ଅନୁକୂଳନୀୟ ପରିବର୍ତ୍ତନ ହବା ଦରକାର।
ରାଷ୍ଟ୍ରପତିଙ୍କ ଉଦ୍ବୋଧନରୁ ବିକ୍ରମ ଆଉ ଯୋଉ କଥା କହିଛନ୍ତି, ମୁଁ ଗୋଟେ ଛୋଟିଆ ଗାଁରୁ ଆସିଛି, ମୁଁ ଯେତେବେଳେ ଜନ୍ମ ହେଲି ସେଠାରେ କୌଣସି ସୁବିଧା ନଥିଲା, ଶିକ୍ଷକ, ଡାକ୍ତର, ଓକିଲ ଏଇ ତିନି ଜଣଙ୍କୁ ଆମେ ଗ୍ରାମବାସୀ ଭଗବାନ ବୋଲି ମାନୁଥିଲୁ। ତ ଏହା ମଧ୍ୟ ଉପସ୍ଥିତ ଅତିଥିଙ୍କ ହୃଦୟକୁ ମଧ୍ୟ ଛୁଇଁଥିଲା ବିକ୍ରମ।
ନିଶ୍ଚୟ, ବର୍ତ୍ତମାନ ବି ଆଜି ବି ଜଣେ ଓକିଲ, ଜଣେ ଆଇନଜ୍ଞ, ଜଣେ ଟିଚର, ଜଣେ ଏମାନଙ୍କୁ ସାଧାରଣ ଗ୍ରାମାଞ୍ଚଳରେ, ସହରାଞ୍ଚଳରେ ମଧ୍ୟ ଏମାନେ ସମସ୍ତେ ତାଙ୍କୁ ଭଗବାନ ବୋଲି ମାନନ୍ତି। କାରଣ ଏମାନଙ୍କ ପାଖରେ ଜ୍ଞାନ ଅଛି, ଏମାନେ ବିଧି ବ୍ୟବସ୍ଥା ସହିତ ପରିଚିତ, ଏମାନେ ସମ୍ବିଧାନ ବିଷୟରେ ଜାଣନ୍ତି। କିନ୍ତୁ ସେଇ ଯୋଉ କଥା ସେ କହିଛନ୍ତି ଯେ ଛୋଟ ଗାଁରୁ ଆସିଥିବା ଜଣେ ବ୍ୟକ୍ତି କାହିଁକି ତାଙ୍କର ଏ ପ୍ରକାର ଚିନ୍ତା ହଉଛି, କାରଣ ଅତି ତଳ ସ୍ତରରୁ ସେ ଆସିଛନ୍ତି ଏବଂ ଅତି ନିପଟ ମଫସଲରୁ ଆସିଛନ୍ତି। ଓଡିଶାର ମୟୂରଭଞ୍ଜର ରାଇରଙ୍ଗପୁର ଅଞ୍ଚଳର ଅତି ନିପଟ ମଫସଲରୁ ଆସିଥିବା ରାଷ୍ଟ୍ରପତି ଜାଣିଛନ୍ତି ସାଧାରଣ ହୃଦୟର ପୀଡା କଣ, ସେ ଜାଣିଛନ୍ତି। ଏବଂ ଖାଲି ସେତିକି ନୁହେଁ, ଯୋଉମାନଙ୍କର ଏ ଦାୟିତ୍ୱ, ତାଙ୍କ କହିବାର ଅର୍ଥ ହେଲା ଓକିଲ, ଶିକ୍ଷକ ଇତ୍ୟାଦି ଯୋଉମାନେ ରହିଲେ, ଏମାନଙ୍କର ଗୋଟେ କର୍ତ୍ତବ୍ୟ ବି ରହୁଛି, ସାମ୍ବିଧାନିକ ବ୍ୟବସ୍ଥାର ଗୋଟେ କର୍ତ୍ତବ୍ୟ ବି ରହୁଛି ଯେ ଆଇନ ସମ୍ପର୍କରେ ସମସ୍ତଙ୍କୁ ଜଣେଇବା ଏବଂ ବ୍ୟବସ୍ଥାର ଯୋଉ ଦିଗ ରହୁଛି ଯେ କିଭଳି ଭାବରେ ସେ ବ୍ୟବସ୍ଥାରେ ଆମକୁ ବିକଶିତ କରିବାକୁ ପଡିବ, ଯେ ସାଧାରଣ ଲୋକ କିଭଳି ଭାବରେ ନ୍ୟାୟ ପାଇବ। ଏବଂ ରାଷ୍ଟ୍ରପତିଙ୍କ କ୍ଷେତ୍ରରେ ମୁଁ ବିଶେଷ ଭାବରେ କହିବି, ସେ ନିଜେ ଦାରିଦ୍ର୍ୟକୁ ଦେଖିଛନ୍ତି, ସେ ଅବହେଳାକୁ ଦେଖିଛନ୍ତି, ସେ ଅନୁନ୍ନତ ପଣକୁ ଦେଖିଛନ୍ତି ଏବଂ ଜଣେ ନାରୀ ହିସାବରେ, ଜଣେ ମା ହିସାବରେ ତାଙ୍କର ଏଇ ଯୋଉ ହୃଦୟ।
ନିଜ ଉଦ୍ବୋଧନରେ ବିକ୍ରମ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ମଧ୍ୟ କଥା କହିଛନ୍ତି ମହାମହିମ। ସେ କହିଛନ୍ତି ଯେ ଅଦାଲତ ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା ହୋଇଥାଏ, ତେଣୁ ଲୋକମାନଙ୍କ ବିଷୟରେ ଚିନ୍ତା କରିବାର ଆବଶ୍ୟକତା ରହିଛି। ଏ କଥାରୁ ଆପଣ ଭାବନ୍ତୁ କେତେ ହୃଦୟ ତାଙ୍କର ରହିଛି ଲୋକମାନଙ୍କ ପାଇଁ କି। ନିଜ ଜନ୍ମମାଟିର କଥା କହିଛନ୍ତି, ଦେଶର ବିଧାନସଭା, କାର୍ଯ୍ୟପାଳିକା, ନ୍ୟାୟପାଳିକା ଇଏ ଗୋଟିଏ ଚିନ୍ତାଧାରାରେ କାମ କରିବାର ଆବଶ୍ୟକତା ରହିଛି ବୋଲି ମଧ୍ୟ ରାଷ୍ଟ୍ରପତି ନିଜର ଉଦ୍ବୋଧନରେ କହିଛନ୍ତି।
ଦେଖନ୍ତୁ, ରାଷ୍ଟ୍ରପତିଙ୍କର ଯୋଉ ଉଦାରତାର ପରିଚୟ ଆମେ ଯେତେବେଳେ ସେ ପୁରୀ ଆସିଥିଲେ ଆମେ ସେତେବେଳେ ଦେଖିଛେ, ତାଙ୍କ ସାଙ୍ଗମାନଙ୍କ ପାଖରୁ ଶୁଣିଛେ ଯେ ସେ କିଭଳି ଭାବରେ ଗୋଟେ ସାଧାରଣ ସ୍ତରର ବ୍ୟକ୍ତି ପାଇଁ ତାଙ୍କ ହୃଦୟ କିଭଳି ଭାବରେ ବିଗଳିତ ହୋଇଯାଏ, ଅତି ଛୋଟ ଛୋଟ କଥାରେ ସେ କିଭଳି ଭାବରେ ଗୋଟେ ସମ୍ବେଦନପୂର୍ଣ୍ଣ ଦୃଷ୍ଟି ନେଇକି ଚିନ୍ତା କରିଥାନ୍ତି, ଏ କଥା ଆମେ ବାରମ୍ବାର ଜାଣିଛେ। ଜଣେ ରାଷ୍ଟ୍ରପତି ସେ ଚାହିଁଥିଲେ ପ୍ରୋଟୋକଲରେ ଶ୍ରୀମନ୍ଦିର ପାଖକୁ ଯାଇପାରିଥାନ୍ତେ, ସେ ଚାଲି ଚାଲି ଗଲେ, ସାଧାରଣ ଲୋକଙ୍କୁ ଦର୍ଶନ କରିବାକୁ ଗଲେ, କାଳିଆ ଠାକୁରଙ୍କ ପାଖରେ ସାଧାରଣ ଭକ୍ତ ଭଳି, ସାଧାରଣ ବ୍ୟକ୍ତି ଭଳି ବଡ଼ଦାଣ୍ଡରେ ଚାଲି ଚାଲି ଗଲେ। ଏବଂ ତାଙ୍କ ସାଙ୍ଗସାଥି ମାନଙ୍କ ଠାରୁ ଆମେ ବି ଦେଖିଛେ, ସାଙ୍ଗସାଥି ମାନେ ଯେତେବେଳେ ତାଙ୍କୁ ଗୋଟେ ଶାଢୀ ଭେଟ ଦେଇଥିଲେ, ସେ ଶାଢୀକୁ ସେ ସର୍ବସମ୍ମୁଖରେ ପିନ୍ଧିକିରି ବାହାରିଲେ। ଇଏ ହଉଛି ତାଙ୍କର ସମ୍ପର୍କର ପରିଭାଷା, ତାଙ୍କ ହୃଦୟର ପରିଚୟ। ଏବଂ ଯେତେବେଳେ ଜଣେ ମା, ସେ ଜଣେ ବି ମା ବି ଜଣେ ନାରୀ ବି ଜଣେ, ସେ ଜାଣିଛନ୍ତି ଦୁଃଖ କଣ, କଷ୍ଟ କଣ ଏବଂ ଅନୁଭବ କଣ। ତେଣୁ ତଳ ସ୍ତରରୁ ସେ ବ୍ୟକ୍ତିର କଥା ଜାଣିଛନ୍ତି। ସେଥିପାଇଁ ସେ କହୁଛନ୍ତି ଯେ ନ୍ୟାୟିକ ବ୍ୟବସ୍ଥାର ଯୋଉ ଆମ ସମ୍ବିଧାନ ହଉଛି ସମସ୍ତଙ୍କ ପାଇଁ, ସମସ୍ତଙ୍କ ଦ୍ଵାରା।
ରାଷ୍ଟ୍ରପତିଙ୍କ ଉଦ୍ବୋଧନ ସମସ୍ତଙ୍କର ହୃଦୟକୁ ଛୁଇଁ ପାରିଥିଲା ବିକ୍ରମ। ବହୁତ ବହୁତ।